ଜିନ୍ଦାବାଦ। କଟକ ପୋଲିସ ପ୍ରଶାସନ ହାୟ ହାୟ! କଟକ ପୋଲିସ ପ୍ରଶାସନ ହାୟ ହାୟ! ଦଳିତଙ୍କୁ ଅଣଦେଖା କରୁଥିବା ଚୌଦ୍ଵାର ଥାନା ଅଧିକାରୀ ମୁର୍ଦାବାଦ! ଚୌଦ୍ଵାର ଥାନା ଅଧିକାରୀ ହାୟ ହାୟ!
ନଭେମ୍ବର 26ରେ ଚୌଦ୍ଵାର ଥାନା ଅଧୀନ ବାରାହିପାଟଣା ଗ୍ରାମର ଦଳିତ ସାହି ଭିତରେ ପଶି କିଛି ଯୁବକ ଅମାନବୀୟ କାଣ୍ଡ ଭିଆଇଥିଲେ। ସେ ସମୟରେ ଦଳିତ ସାହିର ପ୍ରାୟ ଯୁବକ ପୁରୁଷମାନେ ସେ ଗ୍ରାମର କାର୍ତ୍ତିକେଶ୍ୱର ଭସାଣିରେ ମୌଜ ମସ୍କୁଲରେ ବ୍ୟସ୍ତ ଥିବାରୁ ସେ ସୁଯୋଗରେ ଦଳିତ ମହିଳାମାନଙ୍କୁ ଲୁଗାପଟା ଭିଡ଼ି ମାଡ଼ ମାରିବା ସହ ଅସଭ୍ୟ ଗାଳିଗୁଲଜ ସହ ଜାତିକୁ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। ଚୌଦ୍ଵାର ଥାନାରେ 27/11/2024 ତାରିଖରେ ରୁଜୁ କରାଯାଇଥିବା ମାମଲା ଏଫଆଇଆର ନମ୍ବର 0615 ଅନୁଯାୟୀ ଅଭିଯୋଗରେ ଏକ ମାସ ବିତିଯାଇଥିଲେ ସୁଦ୍ଧା ପୋଲିସର ନିଷ୍କ୍ରିୟତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଳିତ ମହିଳାମାନଙ୍କୁ ସଂଘବଦ୍ଧ ଆକ୍ରମଣ ସହ ସେମାନଙ୍କ ଜାତିକୁ କଟୁ ଆକ୍ଷେପ ଏବଂ ସମ୍ବେଦନଶୀଳ ଅଙ୍ଗଗୁଡ଼ିକୁ ଛୁଇଁବା ଇତ୍ୟାଦି ଯେଭଳି ବ୍ୟବହାର କରାଯାଇଛି, ନ୍ୟାୟିକ ବ୍ୟବସ୍ଥା ଦୃଷ୍ଟିରୁ ଅଭିଯୁକ୍ତମାନେ କିପରି ଖୁଲମଖୁଲା ବୁଲୁଛନ୍ତି ବୋଲି ଭୀମ୍ ଆର୍ମୀ ସଂଗଠନ କଟକ ଜିଲ୍ଲା ପ୍ରଭାରୀ ପ୍ରସନ୍ନ ଦାସ ଗଣମାଧ୍ୟମରେ କ୍ଷୋଭ ପ୍ରକାଶ କରିଛନ୍ତି। ସେପରି ରାଜ୍ୟ ମିଡିଆ ପ୍ରଭାରୀ କୁନାଲ ଲାବଣ ପୋଲିସ ପ୍ରଶାସନକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କୁ ଗିରଫ ସହ ଆଗାମୀ ଦିନରେ ଯଦି ଉପଯୁକ୍ତ ନ୍ୟାୟ ନ ମିଳେ ତେବେ ଡିଜି ଅଫିସ ଘେରାଉ କର କଡ଼ା ଚେତାବନୀ ଦେଲେ। ଆଜି ଏନେଇ ଭୀମ୍ ଆର୍ମୀ ଭାରତ ଏକତା ମିଶନ କଟକ ଶାଖା ପକ୍ଷରୁ ଚୌଦ୍ଵାର ଥାନାରେ ପ୍ରତିବାଦ ସହ ଗଣଧାରଣାରେ ବସିବା ସହ ଡିସିପିଙ୍କୁ ଦାବିପତ୍ର ପ୍ରଦାନ କରିବା ସ୍ଥିର ହୋଇଛି। ଗଣଧାରଣାରେ ଯୋଗଦେଲେ ଭୀମ୍ ଆର୍ମୀ ଭାରତ ଏକତା ମିଶନର ପୂର୍ବ ଓଡ଼ିଶା ପ୍ରଭାରୀ ନିହାରଞ୍ଜନ ସାମଲ, ରାଜ୍ୟ ମିଡିଆ ପ୍ରଭାରୀ ସର୍ବେଶ୍ୱର ନାୟକ, କଟକ ଜିଲ୍ଲା ପ୍ରଭାରୀ ପ୍ରସନ୍ନ ଦାସ, ଟାଙ୍ଗୀ ଚୌଦ୍ଵାର ଶାଖାର ସଭାପତି ଅଭୟ ଜେନା, ସମ୍ପାଦକ ବିଜୟ ମଲ୍ଲିକ, କଟକ ସଦର ସଭାପତି ଦିଲୀପ ସାମଲ ସମେତ ଶତାଧିକ କର୍ମୀ ଏବଂ ଉକ୍ତ ଗ୍ରାମର ଦଳିତ ପୀଡ଼ିତମାନଙ୍କ ସହ ଗ୍ରାମବାସୀମାନେ ଥାନାରେ ପ୍ରତିବାଦ ସହ ଗଣଧାରଣାରେ ବସିଲେ।
ଆରେ,
ପୁଷ୍ପଲତା ମଲ୍ଲିକ, ଜୟପୁର ବରାଇପାଟଣା।
ଘର କୋଉଠି? କ'ଣ ହେଇଥିଲା ଘଟଣା? କାହିଁକି ଆଜି ଆନ୍ଦୋଳନ?
25/11/2024 ସେଦିନ ଆମର କାର୍ତ୍ତିକ ପୂର୍ଣ୍ଣମୀ ଭସାଣି ଥିଲା। ତ ଯେଉଁ ମେଢ଼ରେ କ'ଣ ପୁରୁଷ ପୁରୁଷ ଭିତରେ ଝଗଡ଼ା ହେଲେ, ମୋର ଯିଏ ସ୍ୱାମୀ ନୃସିଂହ ମଲ୍ଲିକ, ତାଙ୍କୁ ଆଣି ତାଙ୍କ ସାନ ଭାଇ ଛାଡ଼ି ଦେଇଗଲେ ଘରେ। ତ ଘରେ ଆଉ କେହି ନଥିଲେ, କେବଳ ମୋ ସ୍ୱାମୀ ଥିଲା ଆଉ ମୋ ଶାଶୁ 4 ଜଣ ଥିଲେ ଆଉ ମୁଁ ଥିଲି। ତ ଆଉ ଘରେ ପୁରୁଷ କେହି ନଥିଲେ। ତ ସେ ପିଲାମାନେ ଆସିଲେ, ଘରେ ପଶିଲେ, ମୋ ସ୍ୱାମୀକୁ ଖୋଜିଲେ। ଆମେ କହିଲୁ ଘରେ କେହି ନାହାନ୍ତି, ଯାହା ବି ହେଇଛି ତମେ କାଲି ସକାଳେ ବୁଝିବ। ତଥାପି ସେମାନେ ମାନିଲେ ନାହିଁ। ସେମାନେ ପଶିକି ମୋ ସ୍ୱାମୀକୁ ବାଡ଼େଇଲେ, ମୁଁ ଧରିଲାଠୁ ମୋତେ ବାଡ଼େଇଲେ। ମୋ ସ୍ୱାମୀ, ମୋ ଶାଶୁ ଯେଉଁ 4 ଜଣ ଥିଲେ, ମୋ ସାନ ଶାଶୁ, ମଝିଆ ଶାଶୁ, ସେମାନଙ୍କୁ ବି ମିଶିକି ବାଡ଼େଇଲେ। ତାଙ୍କ ସହ ସମ୍ବେଦନଶୀଳ ଅଙ୍ଗ ଗୁଡ଼ିକୁ ଛୁଇଁକି ତାଙ୍କୁ ଶାଢ଼ୀ ଫାଢ଼ୀ ଟଣାଟଣି କରି ଚିରାଚିରି କରିକି ତାଙ୍କୁ ବାଡ଼େଇଛନ୍ତି।
କିଏ କିଏ ସେ ଲୋକ ଥିଲେ? ପରିଚୟ ଦେବ।
କୁନାଲ ରାବଣ, ରାଜ୍ୟ ମିଡ଼ିଆ ପ୍ରଭାରୀ, ଭୀମ୍ ଆର୍ମୀ ଭାରତ ଏକତା ମିଶନ ଓଡ଼ିଶା।
କ'ଣ ପାଇଁ ଆଜି ଏ ସଂଗଠିତ ହେଇଛି? କ'ଣ ପାଇଁ?
ଦେଖନ୍ତୁ, କାର୍ତ୍ତିକ ପୂଜା ଭସାଣିରେ ଯେଉଁ ବରେଇପାଟଣା ଗାଁ ଅଛି, ସେ ଭସାଣିରେ ସବର୍ଣ୍ଣ ସହିତ ଦଳିତଙ୍କର ଯେଉଁ ମାନେ ଆପୋଷ ଭିତରେ ଝଗଡ଼ା ଝାଟି କିଛି ହେଇଛି ପୁରୁଷ ପୁରୁଷ ଭିତରେ। ଯେତେବେଳେ ସେ ଗାଁରେ ପୁରୁଷ ହିଁ ନଥିଲା ବରେଇପାଟଣା ଦଳିତ ସାହି, ସେଠି ସବର୍ଣ୍ଣ ପୁରୁଷ ଘରେ ପଶିକି ମହିଳାମାନଙ୍କୁ ମାଡ଼ ମାରିଛନ୍ତି ଏବଂ ମହିଳାମାନଙ୍କୁ ବି ମାନେ ଜଣେ ଜଣେ ମହିଳା ମା ଜଣେ ଉଠିକି ଚାଲି ପାରୁନାହାନ୍ତି, ଅଣ୍ଟା ଭାଙ୍ଗି ଯାଇଛି ଏବଂ ତାହାକୁ ଦୃଢ଼ ଘୋଡ଼େଇକି ରଖିଛି ଯେଉଁ ଚୌଦ୍ଵାର ଥାନା ପୋଲିସ ଅଛନ୍ତି, ଏ ଘଟଣାକୁ ପୁରା ଚାପି ଦେବାକୁ ବସିଛନ୍ତି। ସେଥିଲାଗି ଆଜି ଭୀମ୍ ଆର୍ମୀ ଭାରତ ଏକତା ମିଶନ ତରଫରୁ ଆଜି ପୋଲିସ ପ୍ରଶାସନକୁ ଚେତାବନୀ ଦିଆଯାଉଛି, ତୁରନ୍ତ ଦୋଷୀକୁ ଗିରଫ କରନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ଓହ୍ଲାଇବା ସହିତ ସରକାରଙ୍କୁ ବି ଘେରାଉ କରିବା ଆଗାମୀ ଦିନରେ।
ମୁଁ ନିହାରଞ୍ଜନ ସାମଲ, ଭୀମ୍ ଆର୍ମୀ ପୂର୍ବ ଓଡ଼ିଶା ପ୍ରଭାରୀ।
କ'ଣ କହିବେ, ଆଜି ଭୀମ୍ ଆର୍ମୀ ପକ୍ଷରୁ ଗୋଟେ ଆନ୍ଦୋଳନ ହେଉଛି ଚୌଦ୍ଵାର ଥାନା ବିରୁଦ୍ଧରେ, କ'ଣ ହେଇଛି ଏ ଘଟଣା?
ଆଜ୍ଞା। ନାଇଁ, ଦେଖନ୍ତୁ, ମୁଁ ଯେହେତୁ ଆପଣ ମିଡ଼ିଆର ପ୍ରତିନିଧିମାନେ, ବନ୍ଧୁମାନେ ଅଛନ୍ତି, ମୁଁ ଆପଣଙ୍କ ଜରିଆରେ ସୂଚନା ଦେବା ପାଇଁ ଚାହିଁବି ଯେ ଆଜି ଯେଉଁ ମାଆମାନେ ରାଜରାସ୍ତାକୁ ଆସିଛନ୍ତି, ଯେଉଁ ଯୁବବନ୍ଧୁମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି, ଗୋଟେ ସଂଗଠନ ମଧ୍ୟ ରାଜରାସ୍ତାକୁ ଆସିଛି, ଏହା ପଛର କାରଣ କ'ଣ ହେଇପାରେ? ଏ କଥାକୁ ସମସ୍ତେ ଆମେ ସଂକ୍ଷେପରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଜାଣନ୍ତି ଆମେ ଏଇ କଥା ଯେ ଦଳିତ ଆଦିବାସୀ ସମାଜର ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଏମାନେ ସବୁବେଳେ ଦୁର୍ବଳ ଏବଂ ପଛରେ ରହିଆସିଛନ୍ତି। କିନ୍ତୁ ତାହାର ଅର୍ଥ ଏହା ନୁହେଁ ଯେ ଯେଉଁ ବର୍ଗଟି ସାମାଜିକ ଦୃଷ୍ଟିରୁ ପଛରେ ଅଛି, ନିରନ୍ତର ଭାବରେ ଜାତି ନାଁରେ ତାଙ୍କ ଉପରେ ଆକ୍ରମଣ ଘଟିବ। ଏଇଆକୁ ଭୀମ୍ ଆର୍ମୀ ଓଡ଼ିଶା ନିନ୍ଦା କରୁଛି।